ଅକ୍ଟୋବରରେ 10 ଜଣ CRPF ଯବାନମାନେ ପ୍ରାଣ ହରାଇଥିଲେ। ସେହି ଦିନକୁ ରାଷ୍ଟ୍ରୀୟ ସ୍ତରରେ ସବୁ ପୁଲିସ ବଳ ଦ୍ୱାରା ଓ ରାଜ୍ୟ ପୁଲିସ ଦ୍ୱାରା ପୁଲିସ ଶହୀଦ ସ୍ମୃତି ଦିବସ ରୂପରେ ପ୍ରତିବର୍ଷ ପାଳନ କରାଯାଉଛି। ସବୁ ପୁଲିସ ଇଷ୍ଟାବ୍ଲିଶମେଣ୍ଟରେ ଏ ଦିବସର ପାଳନ କରାଯାଉଛି। ଆଜି ଏଠି ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରେ ବି ସିନିୟର ପୁଲିସ ଅଫିସର ମାନେ ଏକତ୍ରିତ ହେଇଛନ୍ତି ଏ ଦିବସକୁ ପାଳନ କରିବା ପାଇଁ। ବିଗତ ବର୍ଷରେ ଓଡ଼ିଶା ପୁଲିସର 2 ଜଣ କର୍ମଚାରୀ ଦୁର୍ଘଟଣା ଜନିତ ମୃତ୍ୟୁବରଣ କରିଛନ୍ତି और पूरा ଦେଶରେ 191 ଜଣ ପୁଲିସ କର୍ମଚାରୀ ବିଭିନ୍ନ ର୍ୟାଙ୍କର ସେମାନେ ବଳିଦାନ ଦେଇଛନ୍ତି। ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଦିବସ ପାଳନ କରାଯାଉଛି। ମୁଁ ଏଠି କହିବାକୁ ଚାହେଁ, ପୁଲିସକୁ ଯେଉଁ କର୍ତ୍ତବ୍ୟ ଦିଆଯାଇଛି ଧନ और ଜୀବନର ରକ୍ଷା କରିବା ପାଇଁ, ସେଥିରେ ନିରନ୍ତର ଓଡ଼ିଶା ପୁଲିସର ପ୍ରୟାସ ଜାରି ରହିଛି और ଓଡ଼ିଶା ପୁଲିସ ଜନସାଧାରଣଙ୍କ ସେବା ପାଇଁ ସଦାବେଳେ ସମର୍ପିତ ଅଛି और ସେଥିରେ ଦରକାର ପଡ଼ିଲେ ସର୍ବୋତ୍ତମ ବଳିଦାନ ଦେବା ପାଇଁ ବି ପ୍ରସ୍ତୁତ ଅଛି।